ମହଙ୍ଗା ଖାଦ୍ୟ ଦର ଆହୁରି ବଢ଼ିବ, ଭାଙ୍ଗିବ ସବୁ ରେକର୍ଡ। କାଳ ହେଲାଣି କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି। ଆଉ କିଛି ଦିନ ପରେ ନିୟନ୍ତ୍ରଣ ବାହାରକୁ ଯିବ ବଜାର ଦର। ଦେଶରେ ଏପରି ସ୍ଥିତି ଆସିବ, ରିଜର୍ଭ ବ୍ୟାଙ୍କ ଦର ନିୟନ୍ତ୍ରଣ ପାଇଁ ମୁଦ୍ରା ନୀତିକୁ ଯେତେ ଏପଟ ସେପଟ କଲେ ବି କାମ ଦେବନି। ଦରଦାମ ବୃଦ୍ଧିରୁ ଲୋକଙ୍କୁ ନିସ୍ତାର ମିଳିବନି। ଏଭଳି ଆକଳନ କରିଛନ୍ତି ଉଭୟ ବ୍ୟାଙ୍କର୍ସ ଓ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା କେଟ୍। କେଟ୍ ଅଭିଯୋଗ କରିଛି, ମହଙ୍ଗା ମାଡ଼ରେ ଲୋକଙ୍କ ଅଣ୍ଟା ଭାଙ୍ଗିଲାଣି। ଚାଷୀଙ୍କଠୁ ସିଧାସଳଖ କର୍ପୋରେଟ୍ ସଂସ୍ଥାଗୁଡ଼ିକ ଶସ୍ତାରେ କୃଷିଜାତ ଦ୍ରବ୍ୟ କିଣି ହୋର୍ଡିଂ କରୁଛନ୍ତି, ଯାହାକୁ ନିୟନ୍ତ୍ରଣ କରିବାକୁ କୌଣସି ପଦକ୍ଷେପ ନେଉନାହାନ୍ତି କେନ୍ଦ୍ର ସରକାର। ନିୟନ୍ତ୍ରଣ କେବଳ କାଗଜ କଲମରେ ସୀମିତ ରହିଛି। କେତେବେଳେ ଜିରା କିଲୋ 1000 ତ କେତେବେଳେ ଟମାଟୋ 100 ପାର କରୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଫସଲ ପ୍ରଭାବିତ ହେଉଥିବା ବାହାନା କରି କେନ୍ଦ୍ର ନିଜ ଦାୟିତ୍ୱ ଖସାଇ ଚାଲିଛନ୍ତି। ଅଥଚ କର୍ପୋରେଟ୍ ସଂସ୍ଥାଙ୍କ ଉପରେ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ଟାଳଟୁଳ ନୀତି କରିଚାଲିଛି।
ବଡ଼ ବଡ଼ କର୍ପୋରେଟ୍ ମାନେ ଅଛନ୍ତି, ଖାଦ୍ୟ ପଦାର୍ଥ ଗୁଡ଼ାକ ବର୍ତ୍ତମାନ ତାଙ୍କ ନିୟନ୍ତ୍ରଣକୁ ଚାଲିଯାଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଅଧେରୁ ବେଶୀ ଖାଇବା ପିଇବା ଜିନିଷ ଯଦି ତାଙ୍କ ନିୟନ୍ତ୍ରଣରେ ରହିବ, ତାହେଲେ ଦରଦାମ ନିର୍ଦ୍ଧାରିତ କରିବ କିଏ? ସେମାନେ ଯାହା ଚାହୁଁଛନ୍ତି କରୁଛନ୍ତି। ପୁଣି ଏ ଅନଲାଇନରେ ବର୍ତ୍ତମାନ ଯେଉଁ ପ୍ରକାରର ସଟ୍ଟା ଚାଲିଛି ଖାଇବା ପିଇବା ଜିନିଷ ଉପରେ, ମାନେ ଏ ଏମସିଏକ୍ସ ଫେମସିଏକ୍ସ ଚାଲିବା କଥା ନୁହଁ। ଆମେ ବାରମ୍ବାର ସରକାର ପାଖରେ କହିଛୁ ଯେ ଖାଇବା ଜିନିଷ ଉପରେ ସଟ୍ଟା ରହିବା କଥା ନୁହଁ, କିନ୍ତୁ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। ନିହାତି ଭାବରେ ଏଇଟା କେନ୍ଦ୍ର ସରକାରର ଦାୟିତ୍ୱ ଅଛି। ସେ ଖାଲି ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇକି ଛାଡ଼ି ଦେଉଛନ୍ତି, ଯେତେବେଳେ କି ୟାକୁ କେନ୍ଦ୍ର ସରକାର ଚାହିଁଲେ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ଆଉ ଯେହେତୁ ବଡ଼ ବଡ଼ କର୍ପୋରେଟ୍ ମାନେ ଅଛନ୍ତି, ମୁଁ ଭାବୁଛି ସେଥିପାଇଁ କୌଣସି ଗଭର୍ଣ୍ଣମେଣ୍ଟ ତା ଉପରେ ବିଶେଷ ଧ୍ୟାନ ଦେଉନି କିମ୍ବା ତାଙ୍କୁ ଛୁଟ ଦେଇଛି ଏସବୁ କାମ କରିବା ପାଇଁ। ଜଣାପଡ଼ୁଛି ନିଶ୍ଚିତ ଭାବରେ ରହିବ। ଯଦି ବର୍ତ୍ତମାନ ଆପଣ ପ୍ରାଇସରେ ଦେଖନ୍ତୁ କେତେ ଡିଫରେନ୍ସ ରହୁଛି।
ଭାରତରେ ଖାଦ୍ୟଦ୍ରବ୍ୟ ଏତେ ମହଙ୍ଗା ଯେ ସାଧାରଣ ଖାଉଟିଙ୍କ ପକ୍ଷେ ଚଳିବା କଷ୍ଟକର। ଲଗାତାର ଭାବେ 3 ବର୍ଷ ହେଲାଣି ଖାଦ୍ୟ ଦର ମହଙ୍ଗା ଯୋଗୁଁ ଖାଉଟି ସୂଚକାଙ୍କ 7% ଓ ପାଇକାରୀ ସୂଚକାଙ୍କ 14% ଉପରେ ରହୁଛି। ସୁନା ଓ ହୀରା ଉପରେ 3ରୁ 5% ଜିଏସ୍ଟି ଲାଗୁଥିବା ବେଳେ ଚୁଡ଼ା, ପ୍ରକ୍ରିୟାକୃତ ଖାଦ୍ୟ ଓ ପାଣି ବୋତଲ ଉପରେ କେନ୍ଦ୍ର ସରକାର ଚଢ଼ା ଜିଏସ୍ଟି ବସାଇଛନ୍ତି। ଫଳରେ ଗରିବ ଅଧିକ ଗରିବ ହେଉଛି, ଧନୀ ଆହୁରି ଧନୀ ହୋଇ ଚାଲିଛି। ଭାରତରେ ବାର୍ଷିକ ଜିଏସ୍ଟି ଆଦାୟର 77% ଗରିବ ଦେଉଥିବା ବେଳେ ମାତ୍ର 23% ଧନୀ ଶ୍ରେଣୀଙ୍କଠୁ ଆସୁଛି।
ଏଇ ସବୁର ମୂଳ କାରଣ ହେଉଛି ଖାଦ୍ୟ ଯୋଗାଣ ଶୃଙ୍ଖଳରେ କର୍ପୋରେଟାଇଜେସନ। ଆମର ଯେଉଁ ଫୁଡ ସପ୍ଲାଇ ଚେନ୍ ସିଷ୍ଟମ, ତାକୁ କର୍ପୋରେଟ ମାନେ ହାତେଇ ନେଇଛନ୍ତି। ତା ଫଳରେ ସେମାନେ କ'ଣ କରୁଛନ୍ତି? ମନ ଇଚ୍ଛା ଯେତିକି ଟଙ୍କାରେ ବିକିବା କଥା ବିକୁଛନ୍ତି, ଆର୍ଟିଫିସିଆଲ ସର୍ଟେଜ ତିଆରି କରୁଛନ୍ତି ଆଉ ଚଢ଼ା ଦରରେ ବିକିକି ସୁପର ନର୍ମାଲ ପ୍ରଫିଟ୍ କମାଉଛନ୍ତି। ଆପଣ ଫୁଡ ସପ୍ଲାଇ ଚେନ୍ ସିଷ୍ଟମର ବିଶୃଙ୍ଖଳା ପାଇଁ ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦାୟୀ, କାରଣ ଫୁଡ ସପ୍ଲାଇଟା ୟୁନିୟନ ଲିଷ୍ଟରେ ଆସୁଛି ଆଉ ଏଗୁଡ଼ା ବଡ଼ ବଡ଼ କର୍ପୋରେଟ ଜଗତ ଦ୍ୱାରା କଣ୍ଟ୍ରୋଲ ହେଉଛି ଆଉ ଏଇଟା ରାଜ୍ୟ ସରକାର ମାନେ କଣ୍ଟ୍ରୋଲ କରି ବି ପାରିବେନି।
ଦେଶ ଆଗଉଛି, ଭାରତ ବିକାଶ କରୁଛି, ସବୁ କ୍ଷେତ୍ରରେ ଭାରତ ସରକାର ଦିଅନ୍ତି ଗ୍ୟାରେଣ୍ଟି। ଦରଦାମ ନିୟନ୍ତ୍ରଣ କରିବା କ'ଣ ଭାରତ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ନୁହେଁ? ଖାଉଟିଙ୍କୁ ଶସ୍ତା ଦରରେ ଖାଦ୍ୟ ସାମଗ୍ରୀ ମହଜୁଦ ବା ଯୋଗାଇ ଦେବା, ତାହା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ? ନା ଦରଦାମ ନିୟନ୍ତ୍ରଣ କରିନପାରିବା ଏହା ମଧ୍ୟ ଗୋଟେ ଭାରତ ସରକାରଙ୍କର ଗ୍ୟାରେଣ୍ଟି ଭିତରେ ଯାଉଛି? ଏନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଲାଣି। ଅଭିଯୋଗ ହେଉଛି, ଯେଉଁଭଳି ପ୍ରକାର କର୍ପୋରେଟ୍ ଜଗତ ବଜାରକୁ ନିୟନ୍ତ୍ରଣ କରୁଛନ୍ତି, ଆଗାମୀ ଦିନରେ ବଜାରର ସ୍ଥିତି କ'ଣ ହେବ ତାହା ଏବେଠୁ ଜଳଜଳ ହେଇ ଦିଶୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ପାରେସ ଓ ଦୀନଭଞ୍ଜନଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।